ଚେନ୍ନାଇ ଗଲେ ଯେ ଡିଲିମିଟେସନ ପାଇଁ ଓଡ଼ିଶାର ପ୍ରବଳ ଚର୍ଚ୍ଚା, ରାଜନୈତିକ ଚର୍ଚ୍ଚା ଜୋରଦାର।
ଶୁଣନ୍ତୁ, ଇଏ ଯେହେତୁ ଗୋଟେ କଣ୍ଟେମ୍ପରାରୀ ସବଜେକ୍ଟ, ଡିଲିମିଟେସନ୍ ହେବାକୁ ଯାଉଛି ଏବଂ ତାକୁ ନେଇକି ବହୁତ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ସେଥିରେ ଓଡ଼ିଶାର ସ୍ୱାର୍ଥ କ'ଣ ରହିବ, ଓଡ଼ିଶା କେମିତି ଆଫେକ୍ଟେଡ଼ ହେବାକୁ ଯାଉଛି, ଏ ବହୁତ ତମାମ ପ୍ରଶ୍ନ ଯେହେତୁ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି above the party cross line ଏବଂ ଜନସାଧାରଣ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ଓଡ଼ିଶାର ସ୍ଥିତି କ'ଣ ହେବ। ତେଣୁ ଏ ସମସ୍ତ କଥାକୁ ନେଇକରି ଗୋଟେ ତମାମ ଆଲୋଚନା ହେଉଛି। ପ୍ରଥମ ଥର ପାଇଁ ଯେହେତୁ ଆଠଟି ରାଜ୍ୟ ଚେନ୍ନାଇରେ ଏକାଠି ହେଲେ ଏବଂ ଆଲୋଚନା କଲେ, ତେଣୁ ନିଶ୍ଚିତ ଭାବରେ ଆର ଗୋଟେ ରାମିଫିକେସନ୍ ରହୁଛି, ରାଜ୍ୟରେ ଏ କଥା ଚର୍ଚ୍ଚା ହେବାଟା ସ୍ୱାଭାବିକ। ଯେତେବେଳେ 84ତମ ଆମେଣ୍ଡମେଣ୍ଟ ଲାପ୍ସ କରୁଛି 2026ରେ ଏବଂ 26 ସୁଦ୍ଧା ଆମର ସେନ୍ସସ୍ ହେବ, ଏଇଟା କନଷ୍ଟିଟ୍ୟୁସନ୍ ପ୍ରୋଭିଜନ୍। ସେତିକି ବେଳେ ଏଇ ଯେଉଁ ମୁଖ୍ୟ ମୁଦ୍ଦାକୁ ଆଲୋଚନା ନ କରିକି ବିଜୁ ଜନତା ଦଳ କାହିଁକି ଚେନ୍ନାଇ ବୈଠକକୁ ଗଲା, ତାକୁ ନେଇ ରାଜ୍ୟରେ ଯେଉଁ ତମାମ ରାଜନୈତିକ ଆଲୋଚନା ହେଉଛି, ଇଏ ଅନ୍ତତଃ ମାନେ that may be a question. BJD କାହିଁକି ସେ ଫୋରମକୁ ଗଲା?
ବିଜୁ ଜନତା ଦଳ ଏତେ ବଡ଼ ରାଜନୈତିକ ଦଳ, ଆପଣ ଶାସନରେ ଥିଲେ, ଆପଣ ରାଜନୈତିକ ବୈଠକ ଯିବେ, ରାଜନୈତିକ ଚର୍ଚ୍ଚା ବି ହବ।
ନାଇଁ, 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 ନା, ସେ ବାବଦରେ ଚର୍ଚ୍ଚା ହେବା ଉଚିତ। କିନ୍ତୁ ତାର ଯେଉଁ ମୂଳ ତତ୍ତ୍ୱ, ଯେଉଁ ଡିଲିମିଟେସନ୍ ସମ୍ପର୍କରେ ଯେଉଁ ଜନସାଧାରଣଙ୍କର ଯେଉଁ ଜାଣିବାର ଅଧିକାର ଅଛି, ଓଡ଼ିଶା ବିଜୁ ଜନତା ଦଳ କାହିଁକି ଏଥର ଯୋଗ ଦେଲା, ମୂଳ ତତ୍ତ୍ୱ କ'ଣ, ସେ ସମ୍ପର୍କରେ ପ୍ରଥମେ ଚର୍ଚ୍ଚା କରାଗଲେ ମୁଁ ଭାବୁଛି ଗୁଡ଼ାଏ ପ୍ରଶ୍ନ ସମାଧାନ ହେଇପାରିବ।
ନାଇଁ ସାର୍, ଏଇଥିପାଇଁ